ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍ପାଟ। ଆଜି ଟଙ୍କପାଣି ଅଞ୍ଚଳରେ ଏକ ବୃଦ୍ଧାଙ୍କଠାରୁ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ସୂଚନାଯୋଗ୍ୟ କି ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମ ଗ୍ରାମର ପ୍ରେମଲତା ସାହୁ ନାମକ ଏକ ବୃଦ୍ଧା ନିଜ ଘର ପାଖରେ ଥିବା ଦୋକାନକୁ କିଛି ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଅଚାନକ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ବେକରୁ ହଠାତ୍ ଚେନ୍ଟିକୁ ଝାମ୍ପି ନେଇଥିଲେ। ବୃଦ୍ଧା ଜଣକ ଚିତ୍କାର କରିବାରୁ ଲୋକେ ଆସିଥିଲେ ମଧ୍ୟ ସେଠାରୁ ଦୁଇ ଦୁର୍ବୃତ୍ତ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି।
ବା ମୁଁ ବଇଥିଲି, ଦୋକାନ ଦୁଆର ମୁହଁରେ ବଇଥିଲି, ଏ ଠିଆ ହେଇଥିଲି। ସେ ସିଆଡ଼ୁ ଦୁଇ ଜଣ ଲୋକ ଆସିଲେ। ଜଣେ ଧଳା ସାର୍ଟ ପିନ୍ଧିଛି, ମୁହଁରେ ଏମିତି ପିନ୍ଧିଛି, ମାସ୍କ ପିନ୍ଧିଛି, ପୁରା ଫ୍ରଣ୍ଟ ପିନ୍ଧିଛି। ମୁଁ ଠିଆ ହେଇଛି, ସେ ସିଆଡ଼ୁ ଆସିକି ଭିଡ଼ିକି ନେଇ ଚାଲି ପଳେଇଲେ ଆଉ।
ଆପଣ କ'ଣ ପଚାରିଲେ ନା କିଛି ପଚାରିଲେନି? କ'ଣ?
ନାଇଁ, କିଛି ନାହିଁ।
ଆପଣ ମାନଙ୍କ ଚିତ୍କାର କଲେ?
ହଁ, ମୁଁ ଦୌଡ଼ିକି ତା ପଛେ ପଛେ ଆଇଲି।
ଏଠି
ଗୋଟେ ମୋ ପୁଅକୁ ଡାକିବାକୁ, ମୋ ପୁଅ ଆସେ, ମୋ ଚେନ୍ଟା ନେଇଗଲା। କେହି ଦାଣ୍ଡରେ ବାହାରିଲେନି, କେହି ଆସିଲେନି।
ସମୟ କେତେ ପାଖାପାଖି ହବ?
ସମୟ 10ଟା, 10:30 ହବ।
ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।